Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଏଥିରେ ଆମେ ଦେଖିନେବା all central govt scheme and ଯୋଜନା ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ପାର୍ଟ ନମ୍ବର 1। ନେକ୍ସଟ ପାର୍ଟରେ ମଧ୍ୟ ବାକି କୋଶ୍ଚିନ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯୋଜନା ଆଣ୍ଡ ସ୍କିମ୍ ଉପରେ ନିହାତି ଭାବେ ଗୋଟାଏ କୋଶ୍ଚିନ୍ ଆସିବ, କାହିଁକିନା ପ୍ରତିବର୍ଷ ଆପଣମାନେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏଇ କୋଶ୍ଚିନ୍ଟା ଆସିଥିଲା 2019 TGT ଓଡ଼ିଆରେ, ଆପଣମାନେ କରେଣ୍ଟ ଆଫେୟାର୍ ସେକ୍ସନରେ ଆସିଥିଲା। ତ କ'ଣ ଥିଲା ନା, when the Prime Minister of India launch Make in India ଯୋଜନା? ତ ମେକ୍ ଇନ୍ ଇଣ୍ଡିଆ ଯୋଜନାକୁ କେଉଁ ବର୍ଷ ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି 2014। ଏଇଟା ଆପଣମାନଙ୍କର ଆସିଥିଲା 2019 TGT ଓଡ଼ିଆରେ। ନେକ୍ସଟ କୋଶ୍ଚିନ୍ ଥିଲା, which central ministry is responsible for Swachh Bharat Mission? ସ୍ୱଚ୍ଛ ଭାରତ ମିଶନକୁ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି Ministry of Drinking Water and Sanitation. ତ ଆପଣମାନଙ୍କର ଏକ୍ଜାମ୍ରେ ସ୍କିମ୍ ଆଣ୍ଡ ଯୋଜନା ଉପରେ ନିହାତି ଭାବେ ଗୋଟାଏ କୋଶ୍ଚିନ୍ ଆସିବ। ତ ସେଥିରେ ଆପଣମାନଙ୍କୁ କିଏ ଲଞ୍ଚ କରିଛି ପଚାରିପାରିବ, ଆଉ କେଉଁ ବର୍ଷ ଲଞ୍ଚ କରାଯାଇଛି, ଆଉ ତା'ର ଅବଜେକ୍ଟିଭ୍ କ'ଣ ରହିଛି, ସେଇଟା ମଧ୍ୟ ମେ ବି କୋଶ୍ଚିନ୍ ଆସିପାରେ। ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ କେଉଁ ବର୍ଷ ଲଞ୍ଚ କରାଯାଉଛି ଆଉ କିଏ ଲଞ୍ଚ କରିଛି, ଆଉ ତା'ର ଅବଜେକ୍ଟିଭ୍ ବି ମେ ବି ଆସିପାରେ। ତ ଏ ତିନିଟା ଅପସନ୍ ତାକୁ ରହିଥାଏ। ତ ଦେଖିନେବା ଆଜି 20 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, the Pradhan Mantri Ujjwala Yojana launched in which year? ତ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା କେଉଁ ବର୍ଷ ଲଞ୍ଚ କରାଯାଇଛି? 2016, 2014, 2012, 2018। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ଲଞ୍ଚ କରାଯାଇଛି 2016ରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the government aims to implement One Nation One Ration Card by dash. ତ ଆମର ଯେଉଁ ସରକାର ଲକ୍ଷ୍ୟ ରଖିଛନ୍ତି, ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼କୁ କେଉଁ ଡେଟ୍ ସୁଦ୍ଧା ଇମ୍ପ୍ଲିମେଣ୍ଟ କରିବେ? ତ December 31st, 2020, January 31st, 2020, March 31st, 2021, April 30, 2021। ତ କରେକ୍ଟ ଆନ୍ସର୍ ହେଉଛି option number C, March 31st, 2021 ସୁଦ୍ଧା ଇମ୍ପ୍ଲିମେଣ୍ଟ କରିବାର ଲକ୍ଷ୍ୟ ରଖିଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer. Next question, the PMMSY has been launched for? ତ PMMSY କେବେ, କାହା ପାଇଁ ଲଞ୍ଚ କରାଯାଇଛି? PMMSYର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ, ଏକ୍ଜାମ୍ରେ ଆସିପାରେ। PMMSYର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା କାହା ପାଇଁ ଲଞ୍ଚ କରାଯାଇଛି? ଫାର୍ମର ପାଇଁ ନା ଫିସରମ୍ୟାନ୍ ପାଇଁ ନା MSME ପାଇଁ ନା ବ୍ୟାଙ୍କିଂ ସେକ୍ଟର ପାଇଁ? ତ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଲଞ୍ଚ କରାଯାଇଛି ଫିସରମ୍ୟାନ୍ ପାଇଁ। ଆପଣମାନେ ମତ୍ସ୍ୟ ଜାଣିଦେଲେ ତ ମାଛ, ତ ଫିସରମ୍ୟାନ୍ ପାଇଁ ଏଟାକୁ ଲଞ୍ଚ କରାଯାଇଛି। ଅପସନ୍ ନମ୍ବର ବି ହେଉଛି correct answer. Next question, PM Swasthya Suraksha Yojana was launched in which year? କେଉଁ ବର୍ଷ PM ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାକୁ ଲଞ୍ଚ କରାଯାଇଛି? 1998, 2000, 2001, 2003। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 2003। 2003 ମସିହାରେ PM ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Beti Bachao Beti Padhao scheme was launched in which year? କେଉଁ ବର୍ଷ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍କୁ ଲଞ୍ଚ କରାଯାଇଛି? 2014, 15, 2016, 2017। ତ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍କୁ ଲଞ୍ଚ କରାଯାଇଛି 2015ରେ ଲଞ୍ଚ କରାଯାଇଛି। ଏହାର ଉଦ୍ଦେଶ୍ୟ, ଏହାର ଅବଜେକ୍ଟିଭ୍ ହେଉଛି ଯେ ଗର୍ଲ ଚାଇଲ୍ଡକୁ ସେଭ୍ କରିବା ପାଇଁ, ସେମାନଙ୍କୁ ସମାନତା ଦେବା ପାଇଁ, ଯେଉଁ ଜେଣ୍ଡର ଗ୍ୟାପ୍ ରହୁଛି ଆମର, ଯେଉଁ ରହୁଛି ଅସମାନତା ରହୁଛି ଇଏ ପୁଅ ଇଏ ଝିଅ ମଧ୍ୟରେ, ତ ସେଇଟାକୁ ଏଲିମିନେସନ୍ କରିବା ପାଇଁ ଏଇଟାକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା launched by government in which year? ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ସରକାର ଦ୍ୱାରା ଲଞ୍ଚ କରାଯାଇଛି, ତ କେଉଁ ଡେଟ୍ରେ ଲଞ୍ଚ କରାଯାଇଛି? ଜାନୁଆରୀ 2020, ଜୁନ୍ 2020, April 2019, August 2019। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜୁନ୍ 2020ରେ। ଜୁନ୍ 2020ରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଲଞ୍ଚ କରାଯାଇଛି। ଏଇଟା ଲଞ୍ଚ କରିବା ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ କୋଭିଡ଼-19ରେ ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥିଲା, ସେଥିରେ ହ୍ୱିଟ୍, ଗହମ, ଚାଉଳ ଏସବୁ ଯୋଗାଇବା ପାଇଁ ଏଇଟାକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା was launched in which year? କେଉଁ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଲଞ୍ଚ କରାଯାଇଛି? 2010, 12, 14, 16। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଲଞ୍ଚ କରାଯାଇଛି 2016ରେ ଲଞ୍ଚ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି correct answer. Next question, Pradhan Mantri Gramin Awas Yojana was launched in which year? କେଉଁ ବର୍ଷ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ଲଞ୍ଚ କରାଯାଇଛି? 2014, 2012, 2015, 2016। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 2015ରେ ଲଞ୍ଚ କରାଯାଇଛି। 2015 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା and Antyodaya Anna Yojana was launched in which year? କେଉଁ ବର୍ଷ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଉ ଅନ୍ତ୍ୟୋଦୟ ଅନ୍ନ ଯୋଜନାକୁ ଲଞ୍ଚ କରାଯାଇଛି? 1998, 2000, 2002, 2005। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2000। 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଲଞ୍ଚ କରାଯାଇଛି ଆଉ ଅନ୍ତ୍ୟୋଦୟ ଅନ୍ନ ଯୋଜନାକୁ ମଧ୍ୟ ଲଞ୍ଚ କରାଯାଇଛି। Next question, PM Yuva Yojana launched in? ପ୍ରଧାନମନ୍ତ୍ରୀ ଯୁବା ଯୋଜନାକୁ କେବେ ଲଞ୍ଚ କରାଯାଇଛି? 2015, 2016, 2019, 2020। ତ ପ୍ରଧାନମନ୍ତ୍ରୀ ଯୁବା ଯୋଜନାକୁ ଲଞ୍ଚ କରାଯାଇଛି 2016ରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା ସରି, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ was launched in which year? କେଉଁ ବର୍ଷ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନକୁ ଲଞ୍ଚ କରାଯାଇଛି? 15, 14, 16, 18। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନକୁ ଲଞ୍ଚ କରାଯାଇଛି 2016ରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 2016ରେ ଲଞ୍ଚ କରାଯାଇଛି। Next question, Skill India campaign was launched in which year? ତ ସ୍କିଲ୍ ଇଣ୍ଡିଆ କ୍ୟାମ୍ପେନ୍କୁ କେଉଁ ବର୍ଷ ଲଞ୍ଚ କରାଯାଇଛି? 2015, 16, 17, 18। ତ ସ୍କିଲ୍ ଇଣ୍ଡିଆ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି 2015ରେ। 2015 ମସିହାରେ ସ୍କିଲ୍ ଇଣ୍ଡିଆ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Swachh Bharat Mission was launch in which year? କେଉଁ ବର୍ଷ ସ୍ୱଚ୍ଛ ଭାରତ ମିଶନକୁ ଲଞ୍ଚ କରାଯାଇଛି? 2012, 13, 14, 15। ତ ସ୍ୱଚ୍ଛ ଭାରତ ମିଶନକୁ ଲଞ୍ଚ କରାଯାଇଛି 2014ରେ। 2014 ମସିହାରେ ସ୍ୱଚ୍ଛ ଭାରତ ମିଶନକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mid Day Meal scheme was launched in which year? କେଉଁ ବର୍ଷ ମିଡ୍ ଡେ ମିଲ୍ ସ୍କିମ୍କୁ ଲଞ୍ଚ କରାଯାଇଛି? 1990, 1992, 95, 98। ତ ମିଡ୍ ଡେ ମିଲ୍ ସ୍କିମ୍କୁ ଲଞ୍ଚ କରାଯାଇଛି 1995ରେ ଲଞ୍ଚ କରାଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Smart City Mission was launched in which year by Ministry of Housing and Urban Affairs? ତ ସ୍ମାର୍ଟ ସିଟି ମିଶନକୁ ଆମର ଯେଉଁ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ ମନ୍ତ୍ରାଳୟ ଦ୍ୱାରା କେଉଁ ବର୍ଷ ଲଞ୍ଚ କରାଯାଇଛି? 2014, 19, 16, 15। ତ ସ୍ମାର୍ଟ ସିଟି ମିଶନକୁ ଲଞ୍ଚ କରାଯାଇଛି 2015ରେ। 25 ଜୁନ 2015 ମସିହାରେ ସ୍ମାର୍ଟ ସିଟି ମିଶନକୁ ଲଞ୍ଚ କରାଯାଇଛି। ତ ଏଇଟା କିଏ ଲଞ୍ଚ କରିଛି ନା ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ ଦ୍ୱାରା ଲଞ୍ଚ କରାଯାଇଛି। Next question, Sukanya Samriddhi Yojana was launched in which year by Ministry of Women and Child Development? ତ ଦେଖନ୍ତୁ, ମହିଳା ଏବଂ ବାଳ ବିକାଶ ମନ୍ତ୍ରାଳୟ ଦ୍ୱାରା କେଉଁ ବର୍ଷ ସୁକନ୍ୟା ସମୃଦ୍ଧି ଯୋଜନାକୁ ଲଞ୍ଚ କରାଯାଇଛି? 2010, 14, 16, 15। ତ ସୁକନ୍ୟା ସମୃଦ୍ଧି ଯୋଜନାକୁ ଲଞ୍ଚ କରାଯାଇଛି 2015ରେ। 22 ଜାନୁଆରୀ 2015ରେ ସୁକନ୍ୟା ସମୃଦ୍ଧି ଯୋଜନାକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା for pregnant women was launched in? ତ ଦେଖନ୍ତୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ କେଉଁ ବର୍ଷ ଲଞ୍ଚ କରାଯାଇଛି? 15, 16, 17, 18।
ତ କରେକ୍ଟ ଆନ୍ସର୍ ହେଉଛି 2017। 2017 ମସିହାରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, National Livestock Mission was launched in which year? ତ ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନକୁ କେଉଁ ବର୍ଷ ଲଞ୍ଚ କରାଯାଇଛି? 2014-15, 16-17, 18-19, 19-20। ତ କରେକ୍ଟ ଆନ୍ସର୍ ହେଉଛି ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନ launch କରାଯାଇଛି 2014-15, 2014-15 ମସିହାରେ ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସରେ କ'ଣ ପଢ଼ିବେ, କେଉଁ ଟପିକ୍କୁ ଅଧିକ ଧ୍ୟାନ ଦେବେ, କେଉଁ ଟପିକ୍କୁ ସେତେଟା ଧ୍ୟାନ ଦେବେନି, ଜଷ୍ଟ ଦେଖିନେବେ। ତାପରେ ମୁଁ ଡିଟେଲ୍ସ କହିବି। ଆଜି ଆପଣମାନଙ୍କୁ 11ଟା କିମ୍ବା 12ଟା ସୁଦ୍ଧା ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ନିହାତି ଭାବେ ଦେଖନ୍ତୁ ଏବଂ ଆପଣମାନେ ଦେଖନ୍ତୁ, ଆପଣମାନେ ପ୍ରିପାରେସନ୍ କରନ୍ତୁ। 10 ଦିନ ରହିଲା, 10 ଦିନର ପ୍ରିପାରେସନ୍କୁ ଆପଣମାନେ ଓଡ଼ିଆରେ କ'ଣ ପଢ଼ିବେ, ଇଂଲିଶରେ କ'ଣ ପଢ଼ିବେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ନିହାତି ଭାବେ ଦେଖିନେବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଧାନମନ୍ତ୍ରୀ ଲଘୁ ବ୍ୟାପାରୀ ମାନଧନ ଯୋଜନା was launched in which year? ତ ପ୍ରଧାନମନ୍ତ୍ରୀ ଲଘୁ ବ୍ୟାପାରୀ ମାନଧନ ଯୋଜନା କେବେ ଲଞ୍ଚ କରାଯାଇଛି? PMLVMDY ଏଇଟା କେବେ ଲଞ୍ଚ କରାଯାଇଛି? 17, 18, 19, 20। ତ ପ୍ରଧାନମନ୍ତ୍ରୀ ଲଘୁ ବ୍ୟାପାରୀ ମାନଧନ ଯୋଜନା ଲଞ୍ଚ କରାଯାଇଛି 2019ରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, Jal Jeevan Mission scheme to provide piped drinking water to every household by Jal Shakti Ministry in which year? ତ ଦେଖନ୍ତୁ, ଜଳ ଜୀବନ ମିଶନ ସ୍କିମ୍କୁ ଲଞ୍ଚ କରାଯାଇଛି। କାହା ଦ୍ୱାରା ଲଞ୍ଚ କରାଯାଇଛି? ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ଲଞ୍ଚ କରାଯାଇଛି। ଏହାର ଉଦ୍ଦେଶ୍ୟ କ'ଣ, ଅବଜେକ୍ଟିଭ ନା ପ୍ରତ୍ୟେକ ଘରକୁ ପାଇପ୍ରେ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ କରିବା ପାଇଁ। ତ ଏଇଟା କେଉଁ ବର୍ଷ ଲଞ୍ଚ କରାଯାଇଛି? May 2019, June 2019, July 2018, August 2019। ତ ଦେଖନ୍ତୁ, ଜଳ ଜୀବନ ମିଶନ ସ୍କିମ୍କୁ ଲଞ୍ଚ କରାଯାଇଛି ଅଗଷ୍ଟ 2019ରେ। 15 ଅଗଷ୍ଟ 2019ରେ ଜଳ ଜୀବନ ମିଶନ ସ୍କିମ୍କୁ ଲଞ୍ଚ କରାଯାଇଛି। ଏଟାକୁ ଲଞ୍ଚ କରିଛନ୍ତି ଜଳଶକ୍ତି ମନ୍ତ୍ରାଳୟ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କୋଶ୍ଚିନ୍। ତ ଆପଣମାନେ ଯଦି ଜାଣିଛନ୍ତି, ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ପାର୍ଟ 2 ଭିଡ଼ିଓ ମଧ୍ୟ ନେଇକି ଆସିବି, ଯାହାକି ବାକି କୋଶ୍ଚିନ୍ ରହିଛି, ସେଇଟା ମଧ୍ୟ ଆମେ କଭର୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।